ମୁଁ ସ୍ମିତା। ବିକଟାଳ ଶବ୍ଦ ଓ ସ୍ପିଡ ବାଇକ୍ ଚଳାଉଥିଲେ ହୋଇଯାଆନ୍ତୁ ସାବଧାନ। ଆକ୍ସନ ମୋଡରେ ଟ୍ରାଫିକ ପୋଲିସ। ଛକ ନିକଟରେ ଜଗିଛି ପୋଲିସ। ରାଜଧାନୀରେ ବାଇକ୍ ଚାଳକଙ୍କୁ ସାବାଡ଼ କରୁଛନ୍ତି କମିଶନରେଟ୍ ପୋଲିସ। ଗତ ରବିବାର କମିଶନରେଟ୍ ପୋଲିସ ବିକଟାଳ ଶବ୍ଦ କରି ଯାଉଥିବା 11ଟି ବାଇକ୍ ଜବତ କରିଥିଲା ଟ୍ରାଫିକ ଟିମ୍। ରବିବାର ବାଇକ୍ ଜବତ କରିବା ପରେ ଆଜି ମୋଡିଫାଏ ସାଇଲେନ୍ସର ବିକ୍ରି କରୁଥିବା ଦୋକାନ ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। କଟକ ରୋଡରେ ଥିବା ଏକ ଦୋକାନରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଏପର୍ଯ୍ୟନ୍ତ ବିକଟାଳ ଶବ୍ଦ କରୁଥିବା 15ରୁ ଅଧିକ ବାଇକ୍ ଜବତ ହୋଇଛି। ଜବତ ହୋଇଥିବା ବାଇକ୍କୁ କୋର୍ଟ ଚାଲାଣ କରିବ କମିଶନରେଟ୍ ପୋଲିସ। ଏପରି ବିକଟାଳ ଶବ୍ଦ କରି ଗାଡ଼ି ଚଲାଉଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାନସିକ ବିକୃତ କାକାର ଟାଙ୍ଗିଆ ଚୋଟରେ 5 ବର୍ଷୀୟା ଝିଆରୀର ମୃତ୍ୟୁ। ରିଆମାଳ ଥାନା କଂସର ଫାଣ୍ଡି ହେଟ ଖମାର ଗାଁରେ ସକାଳୁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଗାଁର ସୁଶାନ୍ତ ଭେନାଙ୍କ 5 ବର୍ଷୀୟ ନାବାଳିକା ଝିଅ ରୋଜାଲିନ୍ ତାଙ୍କ କାକା ନାଗାର୍ଜୁନ ଏକ କୁରାଢ଼ୀରେ ଚୋଟ ପକାଇଛନ୍ତି। ପରିବାର ଲୋକେ ନାଗାର୍ଜୁନଙ୍କୁ କାବୁ କରି କଂସର ଫାଣ୍ଡିରେ ଜିମା ଦେଇଛନ୍ତି। ସୂଚନା ପାଇ ଏସ୍ଡିପିଓ, ଏସ୍ପିଙ୍କ ସହ ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଥିବା ଜଣାପଡ଼ିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୟାଗଡ଼ ଜିଲ୍ଲା ରଣପୁର ଥାନା ନୂଆପଲ୍ଲୀ ଗୋଡ଼ି ପୋଖରୀ ଗାଁ କ୍ୟାମେରାମ୍ୟାନ୍ ମାନସ କୁମାର ସ୍ୱାଇଁ ହତ୍ୟାକାଣ୍ଡର ଫିଟୁଛି ଗୁମର। ଏହି ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଧରିବାର ଛାନଭିନ ଜାରି ରଖିଛି। ଗୋଡ଼ିପୋଖରୀ ଗାଁର ପଞ୍ଚାନନ ସ୍ୱାଇଁଙ୍କ ପୁଅ ମାନସ ଗତ ଫେବୃଆରୀ 7 ତାରିଖରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଯାଇଥିବା ବେଳେ ନାଲଗୁଣ୍ଡାରୁ ତାଙ୍କୁ ଅପହରଣ କରାଯାଇଥିଲା। ରାଜଧାନୀରେ ହତ୍ୟା ଓ ପରେ ନୟାଗଡ଼ ରାସୁନଖୋଳା ଫାଣ୍ଡି ଅନ୍ତର୍ଗତ ବଧିପାଟଣା ନିକଟ ପାହାଡ଼ ନିକଟରେ ମାନସଙ୍କ ମର ଶରୀରକୁ ପୋତି ଦିଆଯାଇଥିଲା। ସେଠାରୁ ପୋଲିସ ତାକୁ ଉଦ୍ଧାର କରି ଏହି ଘଟଣାରେ ପୋଲିସ ବିବେକ ନାୟକ, କୃଷ୍ଣଚନ୍ଦ୍ର ନାୟକ, ଭାଗୀଧର ନାୟକ ନାମକ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ୱେବ୍ ପୋର୍ଟାଲ ମାଲିକାଣୀ ଏବେ ଫେରାର ରହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୋଭିଡ କଟକଣାରେ ଚାଲିବ ବିଧାନସଭା ବଜେଟ ଅଧିବେଶନ। ବଜେଟ ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକଙ୍କ କରୋନା ଟେଷ୍ଟ କରାଯିବ। ବିଧାୟକଙ୍କ ବ୍ୟତୀତ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ବିଧାନସଭା କର୍ମଚାରୀଙ୍କ ମଧ୍ୟ କରୋନା ଟେଷ୍ଟ କରାଯିବ। ପୂର୍ବରୁ ରହିଥିବା ନିୟମ ଅନୁସାରେ ଅଧିବେଶନ ବସିବ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଜି ସର୍ବଦଳୀୟ ବୈଠକ ବସିଥିଲା। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବରିଷ୍ଠ ବିଧାୟକ ଦେବୀପ୍ରସାଦ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ବୈଠକରେ ଯୋଗ ଦେଇଥିଲେ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଭିଡିଓ କନଫରେନ୍ସିଂ ଜରିଆରେ ଉପସ୍ଥିତ ରହିଥିଲେ। ଆସନ୍ତା ମାର୍ଚ୍ଚ 25 ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ ଅଧିବେଶନ। ମାର୍ଚ୍ଚ 25ରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ ଅଧିବେଶନ। ଚଳିତ ଥର ବିଧାନସଭା ବଜେଟ ଅଧିବେଶନ 5 ଘଣ୍ଟା ଚାଲିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ଭାରତ ମହାସାଗର ଓ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଲଘୁଚାପ ହେବା ପରେ ଏହା ବାତ୍ୟାର ରୂପ ନେଇପାରେ। ତେବେ ଆସନ୍ତା ମାର୍ଚ୍ଚ 20ରେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ। ଯଦି ଏହି ଲଘୁଚାପ ବାତ୍ୟାର ରୂପ ନିଏ, ତେବେ ଏହାର ନାମ ଆସେନ ରଖାଯିବ। ଏହା ନାମକରଣ ଶ୍ରୀଲଙ୍କା ରଖିଛି। ବାତ୍ୟା ରୂପ ନେବା ପରେ ଏହା ଓଡ଼ିଶା ଉପକୂଳ ଦେଇ ବାଂଲାଦେଶ ଆଡ଼କୁ ଗତି କରିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହିଜାବ ବିବାଦ ମାମଲାରେ ସମସ୍ତ ଆବେଦନ ଖାରଜ ହୋଇଛି। କର୍ଣ୍ଣାଟକ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ସ୍କୁଲ କଲେଜ ଗୁଡ଼ିକରେ ହିଜାବ ନିଷେଧାଦେଶରେ ନିଷ୍ପତ୍ତି ଚ୍ୟାଲେଞ୍ଜ କରିଥିବା ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଇସଲାମ ଧର୍ମରେ ହିଜାବ ଜରୁରୀ ଅଂଶ ନୁହେଁ ବୋଲି କହିଛନ୍ତି ହାଇକୋର୍ଟ। ସ୍କୁଲ ୟୁନିଫର୍ମ ପିନ୍ଧିବାକୁ ଛାତ୍ରଛାତ୍ରୀ ମନା କରିପାରିବେ ନାହିଁ। ଶିକ୍ଷାନୁଷ୍ଠାନରେ ହିଜାବ ବ୍ୟାନକୁ ଚ୍ୟାଲେଞ୍ଜ କରି ପୂର୍ବରୁ ଆବେଦନ କରାଯାଇଥିଲା। ଗତ ଜାନୁଆରୀରେ ରାଜ୍ୟରେ ଉଠିଥିବା ଏହି ପ୍ରସଙ୍ଗକୁ ନେଇ ବହୁ ବିବାଦ ଚର୍ଚ୍ଚା ଦେଖିବାକୁ ମିଳିଥିଲା। ଏପରିକି କର୍ଣ୍ଣାଟକରୁ ଆରମ୍ଭ କରି ଦେଶର ବିଭିନ୍ନ ସ୍ଥାନରେ ଏନେଇ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପାକିସ୍ତାନରୁ ଅଳ୍ପ ଦୂରରେ ଭାରତର ମିସାଇଲ ମାଡ଼କୁ ନେଇ ସଂସଦରେ ବିବୃତ୍ତି ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥ ସିଂ କହିଛନ୍ତି, ମିସାଇଲ ମାଡ଼ ଦୁର୍ଘଟଣାବଶତଃ ହୋଇଛି। ଏହି ଘଟଣାରେ ଅଜାଣତରେ ଘଟିଛି। ମିସାଇଲ ୟୁନିଟ୍ର ରୁଟିନ୍ ମେଣ୍ଟେନାନ୍ସକୁ ବେଳେ ଭୁଲବଶତଃ ଏକ ମିସାଇଲ ଛଡ଼ା ହୋଇଯାଇଥିବା ରାଜନାଥ କହିଛନ୍ତି। ପରେ ଆମେ ଜାଣିବାକୁ ପାଇଥିଲୁ ଏହି ମିସାଇଲ ପାକିସ୍ତାନରେ ମାଡ଼ ହୋଇଛି। ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଏଥିପାଇଁ ଦୁଃଖିତ। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନଥିବା ରାଜନାଥ କହିଛନ୍ତି। ଘଟଣାରେ ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ରାଜନାଥ ସଂସଦରେ ବିବୃତ୍ତି ରଖିଛନ୍ତି। ଗତ 9 ତାରିଖରେ ହରିୟାଣାରେ ସିରସାରୁ ଏକ ମିସାଇଲ ପାକିସ୍ତାନର ପଞ୍ଜାବ ପ୍ରଦେଶସ୍ଥିତ ମିଆନ ଚାନୁଠାରେ ସହରରେ ମାଡ଼ ହୋଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ଅନ୍ତର୍ଜାତୀୟ କବାଡି ଖେଳାଳି ସନ୍ଦୀପ ନଙ୍ଗଲକୁ ଗୁଳି କରି ହତ୍ୟା କରାଯାଇଛି। ଜଲନ୍ଧର ଜିଲ୍ଲାର ମଲିଆ ଅଞ୍ଚଳରେ ଅନ୍ତର୍ଜାତୀୟ କବାଡି ଖେଳାଳି ସନ୍ଦୀପ ନଙ୍ଗଲକୁ ଆମ୍ବିଆଙ୍କୁ ଏକ କବାଡି ଟୁର୍ଣ୍ଣାମେଣ୍ଟ ସମୟରେ ଗୁଳି ମାରି ହତ୍ୟା କରାଯାଇଛି। ସନ୍ଦୀପ ନଙ୍ଗଲ ଏକ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ସେଠାକୁ ଯାଇଥିଲେ। ତେବେ ଗୁଳିମାଡ଼ ସମୟରେ ସେଠାରେ ଶହ ଶହ ଲୋକ ଉପସ୍ଥିତ ରହିଥିଲେ। ଏହି ଘଟଣା ପରେ ଷ୍ଟାଡିୟମରେ ଦଳଚକଟା ଆରମ୍ଭ ହୋଇଯାଇଥିଲା। ନିଜ ନିଜ ଜୀବନ ରକ୍ଷା କରିବାକୁ କହି କମେଣ୍ଟର ଚିତ୍କାର କରିବାକୁ ଲାଗିଥିଲେ। ମଲିଆଠାରେ ଏକ ବଡ଼ ଟୁର୍ଣ୍ଣାମେଣ୍ଟ ଚାଲିଛି। ମ୍ୟାଚ୍ ଚାଲିଥିବା ବେଳେ କାରରେ ସେଠାରୁ 10ରୁ 12 ଜଣ ପହଞ୍ଚିଥିଲେ। ଅଚାନକ ସେମାନେ ମିଳିତ ଭାବେ ସନ୍ଦୀପକୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲେ। ସ୍ଥାନୀୟ ଲୋକେ ସନ୍ଦୀପକୁ ରକ୍ତାକ୍ତ ଅବସ୍ଥାରେ ହସ୍ପିଟାଲ ନେବାକୁ ଚେଷ୍ଟା କରିଥିଲେ, ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କୁ ଆଜି 29 ବର୍ଷ ହୋଇଛି। ତାଙ୍କ ଜନ୍ମଦିନ ଅବସରରେ ସେ ବନ୍ଧୁ, ପ୍ରଶଂସକ ଏବଂ ପରିବାରର ପକ୍ଷରୁ ଅନେକ ଶୁଭେଚ୍ଛା ଜଣାଉଛନ୍ତି। ଏହି ଅବସରରେ ବିଶେଷ ଉତ୍ସବର ଆୟୋଜନ କରାଯାଇଛି, ଯେଉଁଥିରେ ଅୟାନ ମୁଖର୍ଜୀ ଆଲିଆଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ବ୍ରହ୍ମାସ୍ତ୍ରର ଫାର୍ଷ୍ଟ ଲୁକ୍ ରିଲିଜ କରିଛନ୍ତି। ଏ ଫିଲ୍ମର ଅଭିନେତ୍ରୀ ପ୍ରଥମ ଥର ପାଇଁ ବଡ଼ ପରଦାରେ ରଣବୀର କପୁରଙ୍କ ସହ ରୋମାନ୍ସ କରୁଥିବା ନଜର ଆସିବେ। 31 ସେକେଣ୍ଡର ଟିଜରରେ ଈଶା ରୂପରେ ଆଲିଆଙ୍କ ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳିଛି। ଗାଁରୁ ସହର ଖବର ଆମକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।